ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ରାସନକାର୍ଡ ଦୁର୍ନୀତି ତଦନ୍ତ ପାଇଁ ୫ ଜଣିଆ ଟିମ୍। ବାସୁଦେବପୁର ବ୍ଲକ ଅରଣ୍ଡୁଆ ପଞ୍ଚାୟତ ରାସନକାର୍ଡ ଦୁର୍ନୀତିର ତଦନ୍ତ ପାଇଁ ୫ ଜଣିଆ ଟିମ୍ ପହଞ୍ଚିଥିଲେ। ତଦନ୍ତ ପାଇଁ ଆସିଥିବା ୫ ଜଣିଆ ଟିମ୍ ଯୋଗାଣ ନିରୀକ୍ଷକ ବାସୁଦେବପୁର ବ୍ଲକ ବିଭୀଷଣ ନାୟକ, ଯୋଗାଣ ନିରୀକ୍ଷକ ବାସୁଦେବପୁର ପୌରପାଳିକା ଅଜୟ କୁମାର ଦାସ, ଯୋଗାଣ ନିରୀକ୍ଷକ ତିହିଡ଼ି ବ୍ଲକ ହରିପ୍ରିୟା ସାହୁ, ଯୋଗାଣ ନିରୀକ୍ଷକ ଭଦ୍ରକ ବାବୁଲାଲ ବାରିକ, ଯୋଗାଣ ନିରୀକ୍ଷକ ବନ୍ତ ଅଶୋକ ବେହେରା। ଏହି ୫ ଜଣିଆ ଟିମ୍ ଦୁଇ ଭାଗ ହୋଇ ଘର ଘର ବୁଲି ତଦନ୍ତ କରୁଥିଲେ। ଏହି ତଦନ୍ତ ସମୟରେ ଆସିଥିବା ଅଧିକାରୀମାନେ ସମ୍ପୃକ୍ତ ଡିଲରଙ୍କ ସମ୍ପର୍କୀୟଙ୍କ ଗାଡ଼ିରେ ବସି ବୁଲିବା ଘଟଣା ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ବାସୁଦେବପୁର ବ୍ୟୁରୋ ରିପୋର୍ଟ, ଚେତନା ମିଡିଆ।